ସହର ପରିକ୍ରମା କରିଥିଲେ। ଆଜି ଠିକ୍ ବର୍ଷେ ପରେ ପୁଣି ଗଣ୍ଠିଲି ଖୋଲିକିରି ମାତା ପାର୍ବତୀଙ୍କୁ ଆମେ ଫେରସ୍ତ କଲୁ ନୂଆ ପିତାମାତାଙ୍କ ପାଖରେ। ପୁଣି ଦେବଦେବ ମହାଦେବ ଆଜି ବାହାରିଲେ ମାତା ପାର୍ବତୀଙ୍କର ନୂଆ ପିତାମାତାଙ୍କର ଘରକୁ। ସେଠି ପୁଣି ଆଜି ରାତିରେ ବାହାଘର ହେବ, ପୁଣି ଗଣ୍ଠିଲି ପଡ଼ିବ, ପୁଣି ମହାଦେବ ମାତା ପାର୍ବତୀକୁ ନେଇକରି ମନ୍ଦିରକୁ ଆସିବେ। ଏଥିରୁ ଆଉ ନିଆରା ପରମ୍ପରା କ'ଣ ହେଇପାରେ? ଏବଂ ଆଜି କେବଳ ମୋର ଏତିକି ପ୍ରାର୍ଥନା ଯେ ଯେଉଁ ବିଭାଗର ଦାୟିତ୍ୱ ମୋର ଅଛି, ବହୁତ ଜଟିଳ ବିଭାଗ, ଲୋକଙ୍କର ସୁରକ୍ଷା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୋର କାମ। ବନ୍ୟା ବାତ୍ୟାକୁ ଅତୀତରେ ସଫଳତାର ସହିତ ମୁକାବିଲା କଲୁ। ଏବେ ଯେଉଁ ପୂର୍ବ ଅନୁମାନ ହେଇଛି ଅଲ୍ ନିନୋ କାରଣରୁ ବୃଷ୍ଟିପାତ ପ୍ରଭାବିତ ହେବ, କମ୍ ବୃଷ୍ଟି ହେବ, ତା ପାଇଁ ଆମେ ପ୍ରସ୍ତୁତି କରୁଛୁ କେମିତି ପରିସ୍ଥିତିର ମୁକାବିଲା କରିବୁ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଆଶୀର୍ବାଦ ଦିଅନ୍ତୁ ଭାରତବାସୀକୁ, ମାନବ ସମାଜକୁ, ଓଡ଼ିଶାବାସୀକୁ, ଯେମିତି ଏଥର ଠିକ୍ ବୃଷ୍ଟିପାତ ହଉ, ବମ୍ପର କ୍ରପ୍ ହଉ ଏବଂ ସେଥିରେ କମ୍ ବେଶୀ ହେଲେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟ ଦରକାର, ସେ ଶକ୍ତି ସାମର୍ଥ୍ୟ ଆମର ବିଭାଗକୁ ଦିଅନ୍ତୁ, ଅଲ୍ ନିନୋକୁ ପରାସ୍ତ କରିକିରି ଓଡ଼ିଶାରୁ ବିଦା କରିବା ପାଇଁ। ସେଟା ତୁମେ କେନ ଜାଣିବ, ସେଟା ସ୍ୱୟଂ ଦେବଦେବ ମହାଦେବ ମାତା ପାର୍ବତୀ ଜାଣିବେ। ସେଠୁ ଡାକରା ନ ଆସିଲେ ସମ୍ଭବ ନୁହେଁ। ଗଲାଥର ଡାକରା ଆସିଲା, ପୁଣି ମାତା ପାର୍ବତୀ ଯେବେ ଆଗ୍ରହ ପ୍ରକାଶ କରିବେ ପୁଣି ମୋର କନ୍ୟା ହେବା ପାଇଁ।